ଗତ ୬ ତାରିଖରେ ସୌମ୍ୟ ସାଗର ସାମଲକୁ ଯେଉଁ ଗୁଳି ଫୁଟେଇକି ଯେଉଁ ଦୁର୍ବୃତ୍ତ ହତ୍ୟା କରିଥିଲା, ଆପଣ ଦେଖିପାରୁଥିବେ ଇଏ ପୋଲିସ ବର୍ତ୍ତମାନ ତାର ସିନ୍ ରିକ୍ରିଏସନ୍ କରୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ସ୍ଥାନ ଯେଉଁ କାଳିମେଘା, ଯେଉଁଠି ତାକୁ ଫାୟାରିଂ କରାଯାଇଥିଲା। ଆପଣଙ୍କୁ ଆମେ ସେଇ ସ୍ଥାନର ଦୃଶ୍ୟ ଦେଖେଇବୁ ବର୍ତ୍ତମାନ। ଆପଣ ଦେଖିପାରୁଥିବେ ଇଏ ଯିଏ ଅଭିଯୁକ୍ତ ରହିଛି ବର୍ତ୍ତମାନ ତାଙ୍କୁ ଅଣାଯାଉଛି, କାରଣ ସିନ୍ ରିକ୍ରିଏସନ୍ ବର୍ତ୍ତମାନ କରାଯାଉଛି। ଆପଣ ଦେଖିପାରୁଥିବେ ଇଏ ପୁରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ସିନ୍ ରିକ୍ରିଏସନ୍ ବର୍ତ୍ତମାନ କରାଯାଉଛି ପୋଲିସ ପକ୍ଷରୁ, କାରଣ ଯେତେବେଳେ ଯାଜପୁର ଏସ୍ପି ଏବଂ ଯାଜପୁର ପୋଲିସ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଥିଲେ ଯେ କି ପ୍ରକାର ଭାବରେ ପୁରା ପ୍ରାୟୋଜିତ ଭାବେ ଯିଏ ରହିଛନ୍ତି ସୌମ୍ୟ ସାଗରଙ୍କର ଯିଏ ପତ୍ନୀ ରହିଛନ୍ତି, ସିଏ ତାଙ୍କୁ ହତ୍ୟା କରିବା ପାଇଁ ପୁରା ଯୋଜନା କରିଥିଲେ। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ଯେଉଁ ଅଭିଯୁକ୍ତ ରହିଛି, ଯିଏ ତାପସ ଖିଲାଟ କୁହାଯାଉଛି, ତାକୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳକୁ ଆଣୁଛି, ଯେଉଁ ଜାଗାରେ ସୌମ୍ୟ ସାଗରଙ୍କ ଉପରେ ଗୁଳି ମାଡ଼ କରାଯାଇଥିଲା। ଆପଣ ଇଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଇଏ ହେଉଛି ସେଇ ଅଭିଯୁକ୍ତ ଯିଏ ଗୁଳି ମାଡ଼ କରିଥିଲା। ଆପଣଙ୍କୁ ଆମେ ଦେଖାଉଛୁ କେଉଁ ପ୍ରକାର ଭାବରେ ସିଏ ଗୁଳି ମାରିଥିଲା ବୋଲିକି ହାତ ଦେଖାଉଛି ଯେ ଟ୍ରିଗର କେଉଁଠି ଦାବିଥିଲା। ଆପଣ ଇଏ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେଉଁଠି ଇଏ ଯିଏ ଅଭିଯୁକ୍ତ ରହିଛି, ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଅଭିଯୁକ୍ତ ଯିଏ ସୌମ୍ୟ ସାଗର ସାମଲ ଉପରେ ଗୁଳି ଚଳାଇଥିଲା। ଏବଂ ଆପଣ ଦେଖିପାରୁଥିବେ ଇଏ ତା ହାତରେ ଡେମୋ ପିସ୍ତଲ ଧରାଯାଇଛି, ଯେଉଁଥିରେ ଯେ ଆପଣ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ଡେମୋ ପିସ୍ତଲ ଯେଉଁଥିରେ ଯେ ପୋଲିସ ତାକୁ ଯେତେବେଳେ ସିନ୍ ରିକ୍ରିଏସନ୍ କରାଉଛି, ସେଥିରେ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କି ପ୍ରକାର ଭାବରେ କେଉଁ ସ୍ଥାନରେ ତାକୁ ଯେଉଁ ସୌମ୍ୟ ସାଗର ସାମଲକୁ ଗୁଳିମାଡ଼ କରିଥିଲେ। ଆପଣଙ୍କୁ ଇଏ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ ଆପଣ, ଇଏ ଦୃଶ୍ୟ ଆମେ ଦେଖାଉଛୁ ଡେମୋ ବନ୍ଧୁକ ପୋଲିସ ବର୍ତ୍ତମାନ ଯିଏ ଅଭିଯୁକ୍ତ ରହିଛି ତା ହାତରେ ଧରେଇଛି। ଆପଣଙ୍କୁ ପୁରା ସିଧାସଳଖ ଆମେ ଦୃଶ୍ୟ ଆମେ ଦେଖାଉଛୁ ଯେ ପୁରା ଘଟଣାର ଦେଖୁଛୁ ଆମେ ସିଧାସଳଖ ପ୍ରତିକ୍ରିୟା। ସାର୍, ବର୍ତ୍ତମାନ ଏଠି ଯେଉଁ ସିନ୍ ରିକ୍ରିଏସନ୍ କରାଯାଉଛି, ଇଏ କେଉଁ ଘଟଣା ଉପରେ?
ନା, ସେ ଯେଉଁ ଘଟଣା ୬ ତାରିଖ ହେଇଥିଲା, ଯେଉଁ ଫାୟାରିଂ ଘଟଣା ଏଠି କାଳିମେଘାଠାରେ, ସେ ଘଟଣା ଆମେ ସମସ୍ତ ଆସାମୀକୁ ଧରିକି ଫରୱାର୍ଡ଼ କରୁଥିଲୁ ଏବଂ ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲା ତାପସ ଖିଲାର, ତାକୁ ମଧ୍ୟ ଆମେ ଫରୱାର୍ଡ଼ କରାଯାଇଥିଲା ଏବଂ ରିକଭରି ମଧ୍ୟ ୱିପନ୍ ହେଇଥିଲା। ଆଜି ତାକୁ ଆମେ 3 ଦିନିଆ କୋର୍ଟ ରିମାଣ୍ଡରେ ଆଣିକିରି ବା ପୋଲିସ ରିମାଣ୍ଡ ତାକୁ ଆମେ ସିନ୍ ରିକ୍ରିଏସନ୍ କରୁଛୁ। ବର୍ତ୍ତମାନ ସେ କେମିତି କେଉଁ ଜାଗାରେ ଫାୟାରିଂ କଲା, କେଉଁଠି ତାକୁ ଚେଞ୍ଜ କଲା ଏବଂ କେଉଁ ବାଟେ ଏସ୍କେପ୍ କଲା, ସେ ସମସ୍ତ କଥାକୁ ଆମେ ସିନ୍ ରିକ୍ରିଏସନ୍ ମାଧ୍ୟମରେ ଦେଖାଉଛୁ ଆଜ୍ଞା।
ନିହାତି ଆପଣ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମେ ଦେଖାଉଛୁ ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନ ଉପରେ ସୌମ୍ୟ ସାଗର ଯିଏ ସାମଲ ରହିଥିଲେ ତାଙ୍କୁ ଗୁଳି ଚଳାଇ ଯାଇଥିଲା ଏବଂ ସେ ସମୟ ମଧ୍ୟ ରାତିରେ ଥିଲା। ତେଣୁ କରିକି ପୋଲିସ ଆଜି ଇଏ ଯେଉଁ ସିନ୍ ରିକ୍ରିଏସନ୍ ରାତି ସମୟରେ କରୁଛି। ଆମେ ପୁରା ଦୃଶ୍ୟ ଆପଣଙ୍କୁ ଇଏ ଦେଖାଉଛୁ ଯେ ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛି। ଯେଉଁ ବାଇକ୍ ମାଧ୍ୟମରେ ଯେମିତି ସେ ଆସିଥିଲା, ବର୍ତ୍ତମାନ ଆପଣ ଦେଖୁଛେ ପୋଲିସ ମଧ୍ୟ ତାକୁ ଯେଉଁ ସିନ୍ ରିକ୍ରିଏସନ୍ ପାଇଁ ସେମିତି ପୁରା ପୁରୀ ଭାବରେ ଆପଣ ଦେଖିପାରୁଥିବେ ବାଇକ୍ରେ ମଧ୍ୟ ତାଙ୍କୁ ନେଇକି ଆସିଛନ୍ତି, ଘଟଣାସ୍ଥଳକୁ ନେଇକି ଆସିଛନ୍ତି। ଆପଣ ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ରାତି ସମୟ ହେବ, ଯେଉଁ ସମୟରେ କେମିତି ଯେଉଁ ସୌମ୍ୟ ସାଗରକୁ ଗୁଳି ମାରି ଯିଏ ଅଭିଯୁକ୍ତ ରହିଛି କେମିତି ଏଠୁ ଫେରାର ହେଇଯାଇଥିଲା, ପୁରା ଡେମୋ ତାକୁ ଦେଖାଯାଉଛି। ଆପଣ ଇଏ ପୁରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁ ପ୍ରକାର ଭାବରେ ସୌମ୍ୟ ସାଗର ସାମଲକୁ ଯିଏ ଅଭିଯୁକ୍ତ ରହିଛି ତାପସ ଖିଲାର ଗୁଳି ମାରିଥିଲା। ଆପଣ ଦେଖିପାରୁଥିବେ ପୋଲିସ ମଧ୍ୟ ତାପସ ଖିଲାର ହାତରେ ଗୋଟେ ଡେମୋ ପିସ୍ତଲ ମଧ୍ୟ ଧରାଇଥିଲେ ଯେ କେମିତି ସେ ଗୁଳିମାଡ଼ କରିଥିଲେ। ଏବଂ ଇଏ ପୁରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁ ପ୍ରକାର ଭାବରେ ଯେଉଁ ଗୁଳିମାଡ଼ କରାଯାଇଥିଲା, ଇଏ ଆଜି ତାର ସିନ୍ ରିକ୍ରିଏସନ୍ ହେଉଛି। ଯାଜପୁର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପରମେଶ୍ୱର ବେଉରିଆ, ଅର୍ଗସ୍ ନ୍ୟୁଜ୍।